ଓମ୍ ଶାନ୍ତି। ଶିକ୍ଷଣୀୟ କାହାଣୀଟିଏ, ବିନମ୍ରତା ମନୁଷ୍ୟର ଗହଣା ଅଟେ। ଥରେ ନଦୀ ସମୁଦ୍ରକୁ ବଡ଼ ଗର୍ବ ସହକାରେ କହିଲା, କୁହ, ପାଣିର ପ୍ରଚଣ୍ଡ ବେଗରେ ମୁଁ ତୁମ ପାଇଁ କ'ଣ ବୁହାଇ ଆଣିପାରିବି? ତମେ ଯଦି ଚାହିଁବ, ମୁଁ ପାହାଡ଼ ପର୍ବତ, ଘରଦ୍ୱାର, ଗଛଲତା, ପଶୁପକ୍ଷୀ, ମନୁଷ୍ୟ ଆଦି ସଭିଙ୍କୁ ତୁମ ସେବାରେ ପହଞ୍ଚାଇ ଦେଇପାରିବି। ସାଗର ବୁଝିଗଲା ଯେ ନଦୀକୁ ଅହଙ୍କାର ଗ୍ରାସ କରିଛି। ତେଣୁ ସେ କହିଲା, ମୋର ସେସବୁ ଦରକାର ନାହିଁ। ଯଦି ତୁମେ ମୋ ପାଇଁ କିଛି ଆଣିବାକୁ ଚାହୁଁଛ, ତାହେଲେ ପୁଳାଏ ଦୁବଘାସ ନେଇ ଆସ। ସମୁଦ୍ର କଥା ଶୁଣି ନଦୀ କହିଲା, ବାସ୍ ଏତିକି ମାତ୍ର? ଏବେ ଆପଣଙ୍କ ସେବାରେ ଉପସ୍ଥିତ କରାଉଛି। ନଦୀ ନିଜର ପ୍ରଚଣ୍ଡ ପ୍ରବାହ ଦୁବଘାସ ଉପୁଡ଼ାଇବାରେ ଲଗାଇଦେଲା। ମାତ୍ର ଏ କ'ଣ? ଘାସ ନଇଁ ପଡ଼ି ନିଜକୁ ସମ୍ଭାଳି ନେଉଥାଏ। ବାରମ୍ବାର ପ୍ରୟାସ ସତ୍ତ୍ୱେ ଯେତେବେଳେ ନଦୀ ହେଲା ନିଷ୍ଫଳ, ନିରାଶ, ଅସଫଳ, ତ କ୍ଳାନ୍ତ ଶ୍ରାନ୍ତ ବିଷଣ୍ଣ ବଦନରେ ନଦୀ ସାଗର ପାଖରେ ପହଞ୍ଚିଗଲା ଏବଂ ମୁଣ୍ଡ ନୁଆଇଁ କହିଲା, ମୁଁ ମାନବ, ଗଛଲତା, ପଶୁପକ୍ଷୀ, ପାହାଡ଼ ପର୍ବତ ଆଦି ଉପାଡ଼ି ଆଣିପାରିବି, ମାତ୍ର ଘାସ ଉପାଡ଼ି ପାରିଲି ନାହିଁ। କାହିଁକି ନା ମୁଁ ଯେତେ ପ୍ରଖର ସ୍ରୋତରେ ପ୍ରଚଣ୍ଡ ବେଗରେ ଘାସକୁ ପ୍ରହାର କଲେ, ସେ ନଇଁ ଯାଇ ନିଜକୁ ବଞ୍ଚାଇ ଦେଲା ଏବଂ ମୁଁ ଉପରେ ଉପରେ ଖାଲି ହାତରେ ଫେରିଆସିଲି। ନଦୀ କଥା ଶୁଣି ସାଗର ହସିଲା ଏବଂ କହିଲା, ଯିଏ କଠୋର ହୋଇଥାଏ ସେ ସହଜରେ ଉପାଡ଼ି ହୋଇଯାଏ, କିନ୍ତୁ ଯିଏ ଘାସ ପରି ବିନମ୍ରତା ଶିଖି ଯାଇଥାଏ, ତାକୁ ପ୍ରଚଣ୍ଡ ବେଗ ମଧ୍ୟ ଉପାଡ଼ି ପାରିନଥାଏ। ସମୁଦ୍ରର କଥା ଶୁଣି ନଦୀର ଗର୍ବ ଚୂନା ଚୂନା ହୋଇଗଲା। ନମ୍ରତା ଅର୍ଥାତ୍ କୋମଳତା, ଯାହା ନଇଁଯାଏ, ମୋଡ଼ି ହୋଇଯାଇଥାଏ, ମାତ୍ର ତାହା ଭାଙ୍ଗି ନଥାଏ। ହୃଦୟ ଜୟ କରିବାର କଳା ନମ୍ରତା। ନମ୍ରତାରେ ହିଁ ସଭିଙ୍କର ସମ୍ମାନ ସଞ୍ଚିତ ଥାଏ। ପ୍ରତ୍ୟେକ ସଫଳ ବ୍ୟକ୍ତିର ଗହଣା ନମ୍ରତା। ଓମ୍।